ଇଏ ହେଉଛି ଯୋଗାସନ।
ବିଜ୍ଞାନ ଯୁଗରେ ଶରୀରକୁ ସୁସ୍ଥ ରଖିବା ଏବଂ ନିରୋଗ ରହିବା ପାଇଁ ଏକମାତ୍ର ମନ୍ତ୍ର ହେଉଛି ଯୋଗ। ଏ ଯୋଗ ଦ୍ୱାରା ବିଭିନ୍ନ ଦୁରାରୋଗ୍ୟ ଦୂର ହୋଇଥାଏ। ସେଥିପାଇଁ ପ୍ରତିଦିନ ସକାଳୁ ଉଠି ଯୋଗ କଲେ ବିଭିନ୍ନ ପ୍ରକାର ରୋଗ ଦୂର ହେବା ସହ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ସେଥିପାଇଁ ପ୍ରତିଦିନ ସକାଳୁ ଯୋଗ କରିବାର ଆବଶ୍ୟକତା ରହିଛି। ତେବେ ଆମେ ଅଛୁ କେନ୍ଦ୍ରାପଡ଼ାର ଶିବାନନ୍ଦ ଆଶ୍ରମରେ, ଯେଉଁଠି ପ୍ରତିଦିନ ଯୋଗ କରାଯାଏ। କେବଳ କୁନି କୁନି ପିଲାମାନେ ନୁହନ୍ତି, ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ନିଜକୁ ସୁସ୍ଥ ରଖିବା ପାଇଁ, ନିରୋଗ ରଖିବା ପାଇଁ ଏଠାକୁ ଆସିଥାନ୍ତି। ତେବେ ଏଠି ଚାଲିଛି ବର୍ତ୍ତମାନ ଯୋଗର ଶିବିର ଚାଲିଛି ଏବଂ ଯୋଗ କ୍ଲାସ୍ ଚାଲିଛି। ଯିଏ ଆଶ୍ରମର ମୁଖ୍ୟ ଅଛନ୍ତି, ମା ସିଏ ଅଛନ୍ତି, ତାଙ୍କ ସହିତ ପ୍ରଥମେ ସିଧାସଳଖ ପ୍ରତିକ୍ରିୟା ନେବା ଏବଂ ବୁଝିବା ଯେ ଯୋଗର କ'ଣ ଆବଶ୍ୟକତା ରହିଛି, କାହିଁକି ଲୋକମାନେ ଯୋଗ କରିବାକୁ ସମସ୍ତେ ଉଚିତ ମଣିଥାନ୍ତି। ମା,
ଯୋଗ ନିହାତି ଆବଶ୍ୟକ ଆମମାନଙ୍କ ପାଇଁ। ବର୍ତ୍ତମାନ ଲୋକମାନଙ୍କ ଭିତରେ ଯେଉଁ ପ୍ରକାର ଖାଦ୍ୟପେୟର ଆବଶ୍ୟକ ରହିଛି, ତାହା ଠିକ୍ ଭାବରେ ପାଉନାହାନ୍ତି। ତେଣୁ ଶରୀର ରୋଗାକ୍ରାନ୍ତ ହେଉଛି, ଲୋକମାନେ ନାନା ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆମର ଋଷି ପତଞ୍ଜଳି ମହର୍ଷିଙ୍କର ଯେଉଁ ଯୋଗ ପଦ୍ଧତି ରହିଛି, ଯାହାକୁ ସ୍ୱାମୀ ଶିବାନନ୍ଦ ମହାରାଜ ଲୋକଲୋଚନକୁ ଆଣିଥିଲେ, ବ୍ୟାପକତା କରିଥିଲେ। ଯୋଗ ନିହାତି ଆବଶ୍ୟକ ଶରୀରକୁ ସୁସ୍ଥ ରଖିବା ପାଇଁ, ମନକୁ ସୁସ୍ଥ ରଖିବା ପାଇଁ। ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହିବ। ତେଣୁ ଶରୀରକୁ ରୋଗମୁକ୍ତ କରିବା ପାଇଁ ହେଲେ ଆମର ଆସନ ପ୍ରାଣାୟାମ ନିହାତି ଆବଶ୍ୟକ, ଯୋଗ ନିହାତି ଆବଶ୍ୟକ ଆମ ଶରୀର ସୁସ୍ଥ ପାଇଁ। ସେଥିପାଇଁ ଏ ଯୋଗ ପଦ୍ଧତି ଆମେ ଆରମ୍ଭ କରିଛୁ। ପ୍ରତିଦିନ ଆଶ୍ରମରେ ଯୋଗ ଆରମ୍ଭ କରାଯାଏ। ଯୋଗ
କେଉଁ କେଉଁ ଯୋଗ କଲେ ପ୍ରତିଦିନ ଲୋକମାନେ ତ ନିଜର ଜୀବନଚର୍ଯ୍ୟା ମଧ୍ୟରେ ସମୟ ମିଳେ ନାହିଁ, ତଥାପି କେଉଁ ଯୋଗ ଅତି କମ୍ ମାତ୍ରାରେ କଲେ ଯାହାଦ୍ୱାରା ଶରୀର ସୁସ୍ଥ ରହିବ ବୋଲି ଆପଣ ଭାବୁଛନ୍ତି?
ଗୋଟିଏ ଆସନ ଅଛି ସୂର୍ଯ୍ୟ ନମସ୍କାର। ଯଦି ସେ ଗୋଟିଏ ଆସନ, ଆମେ ତ ସମୟ ବହୁଳ, ଆମ ପାଇଁ ସମୟ ଆମ ପାଇଁ ସୁବିଧା ହେବ ନାହିଁ ସବୁଦିନେ। ତେଣୁ ଗୋଟିଏ ଆସନ ଯୋଗାସନ ସୂର୍ଯ୍ୟ ନମସ୍କାର କଲେ ହିଁ ସବୁ ଆସନ ଫଳ ମିଳେ ସେଥିରେ, ଯାହାକୁ ସ୍ୱାମୀ ଶିବାନନ୍ଦ ମହାରାଜ କହିଛନ୍ତି।
ତେବେ ଯେଉଁ ଯୋଗ କରିବା ଦ୍ୱାରା ଯେଉଁ ଆପଣ କହୁଛନ୍ତି ବାହାର ଖାଦ୍ୟ ପେୟର ସମସ୍ୟା ରହିଥିବାରୁ ଯୋଗର ଆବଶ୍ୟକତା ରହିଛି, ଭାବୁଛନ୍ତି ଯେ ଯୋଗ କରିବା ଦ୍ୱାରା ସେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ ବୋଲି?
ନିଶ୍ଚିତ ଭାବରେ ଯୋଗ ଏଭଳି ଏକ ପଦ୍ଧତି, ଆମର କୌଣସି ଔଷଧର ଆବଶ୍ୟକ ପଡ଼ିବନି। ଯେ ଯୋଗ ଜଣେ ଠିକ୍ ଭାବେ ଯୋଗ କରେ ତ ତା'ର ମନ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ତା'ର କୌଣସି ରୋଗ ହେବ ନାହିଁ, ଏଇଟା ନିଶ୍ଚିତ। ଯାହାକି ସ୍ୱାମୀ ଶିବାନନ୍ଦ ମହାରାଜ ଗୁରୁତ୍ୱ ଦେଇଛନ୍ତି। ଏଇଟା ଦୃଢ଼ କଣ୍ଠରେ ଆମେ କହିପାରିବୁ ଯେ ଯୋଗ କରୁଛି ତା'ର କୌଣସି ପ୍ରକାର ରୋଗ ତାକୁ ସଂକ୍ରମଣ କରିପାରିବ ନାହିଁ।
ତେବେ ଗୋଟେ କଥା କହିବାର କଥା ଯେ ଯିଏ ଯୋଗ କରୁଛି ତାକୁ କୌଣସି ପ୍ରକାର ରୋଗ ସ୍ପର୍ଶ କରିପାରିବ ନାହିଁ। ଏଠି ଅଛନ୍ତି ଆଉ ଜଣେ ଯୋଗଗୁରୁ ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା, ଯିଏକି ପିଲାମାନଙ୍କୁ ବର୍ତ୍ତମାନ ଯୋଗ ଶିଖାଉଛନ୍ତି। ତାଙ୍କ ପ୍ରତିକ୍ରିୟା ପଚାରିବା, ବୁଝିବା ଯେ ଆଜ୍ଞା, ଯେଉଁ ଆପଣ ଯୋଗ କରୁଛନ୍ତି, ପ୍ରତିଦିନ ଯୋଗ ଶିବିର ଚାଲୁଛି, କ'ଣ ପାଇଁ ଯୋଗ ଶିବିରର ଆବଶ୍ୟକତା କ'ଣ ପାଇଁ ଅଛି? ଯେହେତୁ ଔଷଧ ରହିଛି, ବିଜ୍ଞାନ ଯୁଗରେ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଲାଣି, ଆପଣ ଯୋଗକୁ କାହିଁକି ଲୋକମାନେ ବିଶ୍ୱାସ କରିବେ?
ଆଜ୍ଞା, ଯୋଗ ହେଲା ଆମର ଜୀବନଚର୍ଯ୍ୟା। ଏଠି ଆମେ ଯୋଗ କରୁଛୁ ଯାହାଦ୍ୱାରା କି ନିରୋଗ ରହିବା ସଙ୍ଗେ ସଙ୍ଗେ ଯେଉଁମାନେ ନିରୋଗୀ ତାଙ୍କର ଏଇଟା ଜୀବନଚର୍ଯ୍ୟାରେ ହେଇଯିବ, ତାଙ୍କର ଆତ୍ମିକ ବିକାଶ ହେବ, ତାଙ୍କର ଆଧ୍ୟାତ୍ମିକ ବିକାଶ ହେବ, ଆଉ ଆ ଦ୍ୱାରା ସମସ୍ତଙ୍କର ହିଁ ମଙ୍ଗଳ ହେବ ଏଇ ଯୋଗ କରିବା ଦ୍ୱାରା।
କି କି ଯୋଗ ସବୁ ରହିଛି, ଯେଉଁ ଯେଉଁ ଯୋଗ ଦ୍ୱାରା ଲୋକମାନେ ବେଶୀ ଉପକାରିତା ପାଇପାରିବେ ଭାବୁଛନ୍ତି ଆପଣ?
ଏଠି ତ ଆସନ ଅଛି 12ଟା, ପ୍ରାଣାୟାମ ଅଛି 12ଟା, ସୂର୍ଯ୍ୟ ନମସ୍କାର ଅଛି 12ଟା ପୋଜ୍, ୟୋଗିକ ଜଗିଂ ଅଛି 12ଟା, ତାପରେ ଆମର ଅଛି ଦଣ୍ଡ ବୈଠକ ବି ଅଛି, ଦଣ୍ଡ ଅଛି 12ଟା, ବୈଠକ ଅଛି 8ଟା। ଏମିତି ହିସାବରେ ଟୋଟାଲ କହିବାକୁ ଗଲେ 60ଟା ଆସନ ଅଛି, 60ଟା, ଯେଉଁଟା ଜଣେ ଯଦି କରିବ ସେ ନିରୋଗ ରହିବ ଆଉ ତାର ଜୀବନଟା ବଦଳିଯିବ। ଆଉ ଏଇ ଯେଉଁ ଖାଦ୍ୟପେୟ କଥା କହୁଛନ୍ତି, ଟୋଟାଲ ସବୁ ତ ବିଷାକ୍ତ ହେଇଗଲାଣି, ମାତ୍ର ଆମର ଏଇ ଯେଉଁ ଯୋଗ କରିବା ଦ୍ୱାରା ସେ ଯେଉଁ ସବୁ ବିଷାକ୍ତ ଜିନିଷ ଗୁଡ଼ା ସବୁ ପ୍ରାଣାୟାମ ପ୍ରକ୍ରିୟା ଦ୍ୱାରା ସେଇଟା ବାହାରକୁ ବହିଷ୍କୃତ ହେଇଯିବ।
ଯୋଗ ଓ ପ୍ରାଣାୟାମ ଦ୍ୱାରା ଯେଉଁ ବିଷାକ୍ତ ଖାଦ୍ୟ ଶରୀରକୁ ଯାଉଛି, ସେଗୁଡ଼ିକ ନିଶ୍ଚିନ୍ତ ଭାବରେ ତା ଦ୍ୱାରା ଲୋକମାନେ ଉପକାରିତା ପାଇପାରିବେ ଏବଂ କୌଣସି ପ୍ରକାର ବିଷାକ୍ତ ଯେଉଁ ଜିନିଷ ରହିଛି ତାଠାରୁ ମଧ୍ୟ ଦୂରେଇ ରହିହେବ। ଆଉ ଜଣେ ଅଛନ୍ତି ଯେଉଁମାନେ ପ୍ରତିଦିନ ଆସୁଛନ୍ତି, ଯୋଗ ଶିଖୁଛନ୍ତି, ତାଙ୍କୁ ପଚାରିବା। ଆପଣ ଯେହେତୁ ଯୋଗ ଶିଖୁଛନ୍ତି ପ୍ରତିଦିନ ଆସିକି, ଯୋଗ ଦ୍ୱାରା ଆପଣ କିଛି ଉପକାର ପାଉଛନ୍ତି ବୋଲି ଭାବୁଛନ୍ତି?
ନିଶ୍ଚିତ ଯୋଗ ଦ୍ୱାରା ଉପକାର ହିଁ ଉପକାର। ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ଶାରୀରିକ ପରିଶ୍ରମ ଆମର ନାହିଁ ଆଉ। ତେଣୁ ଅତି କମରେ ସକାଳୁ ଯଦି ଘଣ୍ଟେ ଆମେ ଯୋଗାଭ୍ୟାସ କରିବା, ନିଶ୍ଚିତ ଭାବେ ଆମ ଶରୀର ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ, ଦିନଟା ଯାକ ଗୋଟେ ସ୍ଫୂର୍ତ୍ତି ମନୋଭାବ ଆସିବ ନିଶ୍ଚିତ।
ଆପଣ ପ୍ରତିଦିନ ଆସନ୍ତି, ଯୋଗ କରନ୍ତି, ଆପଣ କିଛି ଅନୁଭବ କରିଛନ୍ତି ତା ଦ୍ୱାରା?
ନିଶ୍ଚିତ, ନିଶ୍ଚିତ। ଆମେ ପ୍ରତିଦିନ ଯୋଗାଭ୍ୟାସ କରୁଛୁ, ତାର ଅନୁଭବ ନିଶ୍ଚିତ ଭାବେ ଅଛି।
ଯେତେ ଯୋଗ କରିବା ଦ୍ୱାରା ନିଶ୍ଚିତ ଭାବରେ ରୋଗମୁକ୍ତ ବା ନିରୋଗ ରହିବାର ଯେଉଁ ପ୍ରକ୍ରିୟା ରହିଛି। ଆହୁରି ମଧ୍ୟ ଏଠି ଛାତ୍ରଛାତ୍ରୀମାନେ ଅଛନ୍ତି, କିଛି ଯୋଗର ମଧ୍ୟ ସାଧକମାନେ ରହିଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆପଣ ଯେଉଁ ଯୋଗ କରୁଛନ୍ତି, ସବୁଦିନ ପ୍ରାକ୍ଟିସ୍ ଯୋଗ କରୁଛନ୍ତି ସବୁଦିନ?
ଆଜ୍ଞା।
ଯୋଗ କରିବା ଦ୍ୱାରା କ'ଣ ଉପକାର ହେଉଛି, ଆପଣ କିଛି ଅନୁଭବ କରୁଛନ୍ତି?
ଯୋଗ କଲେ ଦେହ ଭଲ ରହିବ, ମନୋବଳ ଦୃଢ଼ ହେବ। ଆଉ ଯଦି ଦେହ ସୁସ୍ଥ ରହିବ, ତାହେଲେ ମନ ବି ସୁସ୍ଥ ରହିବ। ଆଉ ଯୋଗ କରିବା ଭିତରେ କେହି ବି ପାଟି କରିବ ନାହିଁ। ମାନେ ଏମିତି ଯୋଗ କର ଯେମିତି ମାନେ ଦେହ ସବୁବେଳେ ସୁସ୍ଥ ରହିବ। ଆମର ବିଭିନ୍ନ ପ୍ରକାର ଯୋଗ ଅଛି, ଆଉ ଏମିତି ଯୋଗ କଲେ ଦେହ ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ ଓ କେଉଁ ରୋଗ ବି ଆକ୍ରାନ୍ତ କରିବ ନାହିଁ।
ଯେତେ ଯୋଗ ରୋଗ ଆକ୍ରାନ୍ତ କରିବ ନାହିଁ, ଯୋଗ କଲେ ମନ ସୁସ୍ଥ ରହୁଛି, ଦେହ ସୁସ୍ଥ ରହୁଛି। ତମେ କି କି ଯୋଗ କରୁଛ ପ୍ରତିଦିନ? ପ୍ରତିଦିନ ଯେଉଁ ଯୋଗ ଶିବିର କରାଯାଉଛି, କି କି ଯୋଗ ତୁମେ କରୁଛ?
ସୂର୍ଯ୍ୟ ନମସ୍କାର, ଆସନ, ବ୍ୟାୟାମ ଇତ୍ୟାଦି ଯୋଗ।
କି କି ପ୍ରକାର ଯୋଗ ସବୁ କରୁଛ ତୁମେ?
ମୟୂରାସନ, ସୂର୍ଯ୍ୟ ନମସ୍କାର, ବୃକ୍ଷାସନ, ତାଡ଼ାସନ, ତ୍ରିକୋଣାସନ ଇତ୍ୟାଦି।
ବିଭିନ୍ନ ପ୍ରକାର ଆସନ ରହିଛି, ଯେଉଁ ଆସନ କଲେ ଶରୀରର ବିଭିନ୍ନ ପ୍ରକାର ସମସ୍ୟା ଦୂରୀଭୂତ ହୁଏ। ସେଥିପାଇଁ ସକାଳୁ ଜୀବନଚର୍ଯ୍ୟା ଭିତରେ ଯେତେ ସମୟ ରହିଲେ ବି ତା ଭିତରେ ଯଦି ଯୋଗ କରାଯାଏ, ତେବେ ବିଭିନ୍ନ ପ୍ରକାର ରୋଗ ଦୂର ହେବା ସହ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ତେବେ ଆହୁରି କିଛି ମଧ୍ୟ ସାର୍ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଯେଉଁ ବର୍ତ୍ତମାନ ଯୋଗ କରୁଛନ୍ତି, ଆପଣ ଭାବୁଛନ୍ତି ଏହା ଦ୍ୱାରା ପାଠରେ କିଛି ପ୍ରଭାବ ପଡ଼ୁଛି ଭାବୁଛନ୍ତି?
ନିଶ୍ଚୟ, ପାଠରେ ତ ନିଶ୍ଚୟ ପ୍ରଭାବ ପଡ଼ୁଛି। କାରଣ ପାଇଁ ଆମେ ତାଡ଼ାସନ କଲେ ଆମ ମୁଣ୍ଡ ଉପରେ ପ୍ରେସର ପଡ଼ୁଛି, ଯାହାଦ୍ୱାରା ଆମେ ପାଠ ପାଠ ସବୁ ବୁଝିପାରୁଛ। ଆଉ ଏଭଳି ଅନେକ ଯୋଗ କିଛି ଅଛି ଯାହାଦ୍ୱାରା ଆମେ ବହୁତ ଉପକାର ପାଇପାରୁଛୁ।
ଆଉ କି କି ଯୋଗ କରୁଛ ଯଦ୍ୱାରା ପାଠର ମାନେ ଉପକୃତ ବା ମସ୍ତିଷ୍କର ବିକାଶ ହେଉଛି ଭାବୁଛ?
ହଁ, ଅଛି ସେମିତି ଯୋଗ, ଯିଏକି ପଦ୍ମାସନ ଆଉ ସୁଖାସନ।
ଅନେକ ଯୋଗ ରହିଛି ଯାହାଦ୍ୱାରା ପାଠ ବା ଜ୍ଞାନର ବିକାଶ ହେବା ପାଇଁ ଯୋଗର ମଧ୍ୟ ଆବଶ୍ୟକତା ରହିଛି। ତେବେ ଏଠି ଆମର ଅଛନ୍ତି, ଆଉ ଜଣେ ଅଛନ୍ତି ଯିଏ ପ୍ରତିଦିନ ଯୋଗ କରୁଛନ୍ତି। ଆପଣ ପ୍ରତିଦିନ ଯୋଗ କରୁଛନ୍ତି?
ସବୁଦିନ ଯୋଗ କରେ ଏବଂ ମୋର ଡାଇବେଟିସ୍ ଅଛି। ସେ ଡାଇବେଟିସ୍ ଦ୍ୱାରା, ଡାଇବେଟିସ୍ ଯେଉଁ ଅଛି ତ ଔଷଧ ଖାଇବାଠୁ ଅପେକ୍ଷା ଆମେ ଯଦି ଟିକେ ଯୋଗ କରିବା, ଯୋଗ କଲା ଦ୍ୱାରା ଆମର ଶରୀର ବହୁତ କମ୍ ରହିବ ଡାଇବେଟିସ୍। ଆଉ ଆ ଦ୍ୱାରା ମନ।
ଆପଣଙ୍କର ଡାଇବେଟିସ୍ ଅଛି କି?
ଆଜ୍ଞା, ମୋର ଡାଇବେଟିସ୍ ଅଛି।
ଯୋଗ କରିବା ଦ୍ୱାରା କେତେ ଦୂରୀଭୂତ ହେଇଛି ଭାବୁଛନ୍ତି ଆପଣ?
ମୁଁ ବହୁତ ମାନେ ଦୂରୀଭୂତ ହେଇଛି। ମୁଁ ବହୁତ ମାନେ ଆୟୁର୍ବେଦିକ ମେଡ଼ିସିନରେ ରହିଛି ଅଳ୍ପ। ମୁଁ ଏପର୍ଯ୍ୟନ୍ତ ଇଏ ଖାଇନାହିଁ, ଏଲୋପାଥି ମେଡ଼ିସିନ।
ଯୋଗ ଦ୍ୱାରା
ଯୋଗ ଦ୍ୱାରା ହଁ, ନିରୋଗ ରହୁଛି।
ଯେଉଁଠୁ ଆମେ ଯାହା ନିଷ୍କର୍ଷ ପାଉଛେ ଯେ ଯୋଗ କରିବା ଦ୍ୱାରା ଶରୀର ତ ସୁସ୍ଥ ରହୁଛି, ଜ୍ଞାନର ବିକାଶ ହେଉଛି ଏବଂ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ଯେଉଁଗୁଡ଼ିକ ଦୂରୀଭୂତ ହେଉଛି। ସେଥିପାଇଁ ପ୍ରତିଦିନ ଯୋଗ କରିବାର ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।